ଜୟ ଜଗନ୍ନାଥ। ପ୍ରଥମେ ତ ଆମେ ଶୁଭ୍ରାଂଶୁ ବାବୁଙ୍କ ସାଙ୍ଗେ ମିଶିକି ଛେନାପୋଡ଼ ଆନ୍ଥେମ୍ ହେଇଥିଲା, ତାପରେ ଭାଷା ଆନ୍ଥେମ୍ ହେଇଥିଲା, ଭାଷା ସଙ୍ଗୀତ। ଏଇଟା ରସଗୋଲା ଆନ୍ଥେମ୍ ହେଇଛି। ରସଗୋଲା ଆନ୍ଥେମ୍ରେ ଆମର ଓଡ଼ିଶାର କଥା ହିଁ ରହିଛି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଉପରେ ହିଁ ହେଇଛି, ଓଡ଼ିଶୀ ଉପରେ ଆଧାରିତ ହେଇଛି, ଯେଉଁଟା ମୁଁ ଚାହୁଁଛି ଲୋକମାନେ ଶୁଣିଲେ ସମସ୍ତଙ୍କୁ ଭଲ ଲାଗିବ, କନେକ୍ଟ ହେବେ ସମସ୍ତେ। ଏଇ ଗୀତଟି କଲାବେଳକୁ, କମ୍ପୋଜ୍ କଲାବେଳକୁ, ଗାଇଲା ବେଳକୁ ମୁଁ ନିଜେ ସମର୍ପଣ କରିଦେଲି ଏଇ ଗୀତଟି ଜଗନ୍ନାଥଙ୍କର। ତାପରେ ଜଗନ୍ନାଥଙ୍କ ପରେ ଏଇଟା ଶ୍ରୋତାମାନଙ୍କ ପାଖକୁ ଯିବ। ଶ୍ରୋତାମାନେ ଏହାକୁ କେମିତି ଆପଣେଇବେ, ଏଇଟା ମୋତେ ଲାଗୁଛି ଶ୍ରୋତାମାନଙ୍କୁ ଭଲ ଲାଗିବ, କାରଣ ଡିଭୋସନାଲ୍ ୱେରେ ହେଇଛି ଏଇଟା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଉଠୁଛି ପଡ଼ୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି, କି ଦେଇ କିଣିବେ ମନ କାଳିଆ ସାନ୍ତେ, ରସଗୋଲା ପରି ମିଠା ଅଛି କି ଜଗତେ, ରସଗୋଲା ରସଗୋଲା ରସଗୋଲା। ଆଜ୍ଞା, thank you, thank you.
ପ୍ରଥମ କଥା ହେଲା, ମୁଁ ଗୀତିକାର ନୁହେଁ, ମୁଁ କାହାଣୀ ଲେଖେ, ମୁଁ ଲେଖକ। କିନ୍ତୁ ଏ ଗୋଟିଏ 3 ବର୍ଷ ତଳେ ଆମେ ଯେତେବେଳେ ଛେନାପୋଡ଼ ଦିବସ ପାଳନ କରିବା ଆରମ୍ଭ କଲୁ କିଛି ଉତ୍ସାହୀ ଯୁବକଙ୍କୁ ନେଇକି, ମୋ ମନରେ ପଶିଲା ଯେ ଗୋଟେ ଏଇ ଉତ୍ସବଟାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଗୋଟେ ଗୀତ ଦରକାର। ସେଥିପାଇଁ ଛେନାପୋଡ଼ ଆନ୍ଥେମ୍ ବା ଛେନାପୋଡ଼ ସଙ୍ଗୀତ କରିଥିଲୁ। ଗତ ବର୍ଷ ନିକଟରେ, ଗତ ବର୍ଷ ମାନେ ଏଇ 4, 3, 4 ମାସ ତଳେ, ଏପ୍ରିଲ 1 ଆମର ଉତ୍କଳ ଦିବସ ପୂର୍ବରୁ ଭାଷା ସଙ୍ଗୀତ ନାଁରେ ଗୋଟିଏ ମଧ୍ୟ ଆମେ ସଙ୍ଗୀତ କରିଥିଲୁ, ଯାହାକୁ ଅନେକ ଲୋକ ଭଲ ପାଇଥିଲେ। ଏ ହେଉଛି ସେଇ ଧାରାରେ ତୃତୀୟ ଆମର ଅବଦାନ ଏବଂ ମୁଁ ତା'ର ପରିକଳ୍ପନା ଏବଂ ରଚନା କରିଛି। ତାକୁ ସଙ୍ଗୀତ ନିର୍ଦ୍ଦେଶନା ଏବଂ ଗାୟନ କରିଛନ୍ତି ଅଭିଜିତ ମିଶ୍ର। ଏବଂ ଏ ଗୀତରେ ଆପଣ ପରମ୍ପରା ଏବଂ ଆଧୁନିକତା ଉଭୟର ଗୋଟିଏ ମିଶ୍ରଣ ଦେଖିବାକୁ ପାଇବେ। ଯେମିତିକି ସଙ୍ଗୀତ ଆଧୁନିକ ହେଇଛି, କିନ୍ତୁ ସେଥିରେ ପାରମ୍ପରିକ ଚାରିଜଣ ଆମର ରୀତିଯୁଗୀୟ ଚାରିଜଣ ମହାନ କବି, ଓଡ଼ିଆ ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସାଲବେଗ ଏବଂ ବନମାଳୀ ଦାସ, ତାଙ୍କର ଚାରୋଟି ଛୋଟିଆ ଛୋଟିଆ ପଦ, ତାକୁ ଆମେ ସିଧାସଳଖ ଥୋଇନାହୁଁ। ତାର ଆଧାରରେ ଚାରୋଟି ଆଧୁନିକ ଗୀତ ଆମେ ତିଆରି କରିଛୁ ଏବଂ ତାକୁ ରଖିଛୁ। ତାଙ୍କର ପାଦଧୂଳିକୁ ମଧ୍ୟ ମୁଁ ସରି ନୁହେଁ, ତାଙ୍କ ଗୀତ ଆଗରେ ମୋର ସମଗ୍ର ଲେଖା ଶୂନ୍ୟ। ତଥାପି ତାଙ୍କୁ ନମସ୍କାର କରିକି, ତାଙ୍କୁ ମୁଣ୍ଡିଆ ମାରିକି ଆମେ ତାଙ୍କୁ ଅନୁସରଣ କରିବା ପାଇଁ ଚେଷ୍ଟା କରିଛୁ। ଆଶା ଦର୍ଶକ ଏବଂ ଶ୍ରୋତା ତାକୁ ଭଲ ପାଇବେ। ଦେଖନ୍ତୁ, ଏ ଗୀତ ମୋର ଆଶା ମୁଁ ଲେଖିଛି ବୋଲି ବା ଆମେ କରିଛୁ ବୋଲି, ପ୍ରସ୍ତୁତ କରିଛୁ ବୋଲି ମୁଁ କହୁନାହିଁ। ଏ ଗୀତ ଆପଣ ଶୁଣନ୍ତୁ, ଅନେକଙ୍କୁ ବର୍ତ୍ତମାନ ଆପଣଙ୍କୁ ଯେମିତି ଭଲ ଲାଗିଛି, ସବୁ ଶ୍ରୋତାଙ୍କୁ ଭଲ ଲାଗିବ। କାରଣ ମୁଁ ଯାହା କହିଲି, ଏଥିରେ ପରମ୍ପରା ଅଛି, ଆଧୁନିକତା ମଧ୍ୟ ଅଛି। ଯେଉଁ ଆଧୁନିକ ଗୀତକୁ ଭଲ ପାଉଥିବା ଲୋକ ମଧ୍ୟ ଭଲ ପାଇବେ ଏବଂ ଯେଉଁମାନେ ପରମ୍ପରା ପ୍ରେମୀ, ଯେଉଁମାନେ ଭାବନ୍ତି ଯେ ଗୀତ ନଷ୍ଟ ହୋଇଯାଉଛି, ପରମ୍ପରା ଆଉ ନାହିଁ, ତାଙ୍କୁ ମଧ୍ୟ ଏ ଗୀତ ଭଲ ଲାଗିବ। କେବଳ ରସଗୋଲା ନାହିଁ, ଓଡ଼ିଆ ଅସ୍ମିତା କହିଲେ କେବଳ ଭାଷା ବା ରସଗୋଲା ନୁହେଁ କି ସଂସ୍କୃତି ନୁହେଁ। ଓଡ଼ିଆ ଅସ୍ମିତା ଗୋଟେ ବିରାଟ ବୋଝ, ତା ଭିତରେ ଅନେକ ଫୁଲ, ଗୋଟେ ବିରାଟ ଫୁଲ ହାର ସେଟା। ତା ଭିତରେ ହଜାର ପ୍ରକାର, 100 ପ୍ରକାର ଫୁଲ ହେଇକି ଓଡ଼ିଆ ଅସ୍ମିତା ତିଆରି ହେଇଛି। ଏ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ବା ଓଡ଼ିଆ ଅସ୍ମିତାକୁ ଆଉ ଟିକେ ଆଗକୁ ନେବା ପାଇଁ ଏ ଗୋଟିଏ ଛୋଟିଆ କ୍ଷୁଦ୍ର ପ୍ରୟାସ ଆମର ରସଗୋଲା ସଙ୍ଗୀତ। ଅନଲାଇନ୍ ଆମର ଇଏରେ ୟୁଟ୍ୟୁବରେ ଗୀତ ଆଭେଲେବୁଲ୍। ତା ଛଡ଼ା ବିଭିନ୍ନ ପ୍ଲାଟଫର୍ମରେ, ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଏ ଗୀତଟି ଉପଲବ୍ଧ। ଆପଣମାନେ ତାକୁ ନେଇକି ରିଲ୍ସ କରିପାରିବେ, ତାକୁ ନେଇକି ଶୁଣିପାରିବେ, ତାକୁ ନେଇକି ମଞ୍ଚରେ ଦେଖାଇ ପାରିବେ। ଆଜି ଚମତ୍କାର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଗୀତକୁ ନେଇକି ଶାଶ୍ୱତ ଯୋଶୀ ଏବଂ ତାଙ୍କର ସାଥୀମାନେ, ତାକୁ ମଧ୍ୟ ଆପଣ ଉପଭୋଗ କରିବେ। ଧନ୍ୟବାଦ।